ବାହା ହୋଇଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ସନ୍ମୀରା ନାଗେଶଙ୍କ ସାନ ଭଉଣୀ। ଆଉ ବାହାଘର ପରେ ଏବେ ଶାଶୁ ଘରେ ରହୁଛନ୍ତି ସନ୍ମୀରାଙ୍କ ସାନ ଭଉଣୀ କାଶ୍ମୀରା। ତାହେଲେ ଆପଣମାନେ ଜାଣିଥିବେ କି କାଶ୍ମୀରାଙ୍କୁ ଏବେ ପ୍ରାୟ 19 ବର୍ଷ ବୟସ ହୋଇଛି। ତାହେଲେ ସନ୍ମୀରା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ମାତ୍ର 7 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର କଳାକାର ବନିପାରିଛନ୍ତି। ତାହେଲେ ଓଲିଉଡ଼ର ବହୁତ ସାରା ଆଗଧାଡ଼ିର ଅଭିନେତାଙ୍କ ସହିତ ସେ ସିନେମାରେ ଅଭିନୟ କରିସାରିଛନ୍ତି। ବାବୁସାନ ଓ ଅମ୍ଳାନ ଓ ସବ୍ୟସାଚୀଙ୍କ ସହିତ ଅଭିନୟ କରିସାରିଛନ୍ତି ସନ୍ମୀରା ନାଗେଶ। ତ ସ୍ୱରାଜଙ୍କ ସହିତ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରିଛନ୍ତି। ତାହେଲେ ସନ୍ମୀରାଙ୍କୁ ଏବେ ପ୍ରାୟ 21 ବର୍ଷ ବୟସ ହୋଇଗଲାଣି। ହେଲେ ତାଙ୍କ ସାନ ଭଉଣୀ ଏବେ ବିବାହ କରିନେଇଛନ୍ତି। ତାଙ୍କ ସାନ ଭଉଣୀଙ୍କୁ ଏବେ ପ୍ରାୟ 19 ବର୍ଷ ବୟସ ହୋଇଛି। ଆଉ 19 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସନ୍ମୀରାଙ୍କ ସାନ ଭଉଣୀ କାଶ୍ମୀରା। ତାହେଲେ ଏବେ ବାହାଘର ପରେ ଓଡ଼ିଶା ବାହାରେ ନିଜ ସ୍ୱାମୀଙ୍କ ସହିତ ରହୁଛନ୍ତି କାଶ୍ମୀରା। ତ କାଶ୍ମୀରାଙ୍କ ସହିତ ସନ୍ମୀରା ବି ମଧ୍ୟ ତାଙ୍କ ପାଖରେ ରହୁଥିବାର ନଜର ଆସିଛନ୍ତି। ତ ସୁନ୍ଦର ସୁନ୍ଦର ଜାଗା ବୁଲିବା ସହିତ ନିଜ ଭଉଣୀ ସହିତ ବହୁତ ସାରା ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି ସନ୍ମୀରା ନାଗେଶ। ତାହେଲେ ସନ୍ମୀରାଙ୍କ ହାତରେ ଏବେ ପ୍ରାୟ 3ରୁ 4ଟି ଫିଲ୍ମ ରହିଛି, ଯାହାର ସୁଟିଂ ଆଗାମୀ ଦିନମାନଙ୍କରେ ଆରମ୍ଭ ହେବ। ତାହେଲେ ସନ୍ମୀରା ନାଗେଶ ଓଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ବହୁତ ସାରା ସିନେମାରେ ସେ ଅଭିନୟ କରିସାରିଲେଣି। ଓଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସନ୍ମୀରା ନାଗେଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ମୀରା କେମିତି ଲାଗନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।